ଆଉ ଏବେକା ବହୁତ ଥଣ୍ଡା ଲାଗୁଛେ। ବେଲେ ରାତି ବର୍ଷା ହେଇଛେ, ବେଶୀ ତ ନାଇଁ, ଟିକେ ଟିକେ ହେଇଛେ, ରୋଡ଼ ଓଦା ହେଇଛେ ଦେଖୁନ୍। ତ ତାପରେ ଏଇଟା ଉପରକେ ଆଇସନ୍। ତ ସକାଲୁ ଉଠୁନ୍ ସାର୍ ଉପରକେ ଆଏସି ତ ବହୁତ ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ପବନ ଦଉଥିସି ଆଉ ପୁରା ଶାନ୍ତି ଲାଗ୍ସି। କିଏ ବି ନାଇଁ ଉଠିଥନ୍ ନା, ପ୍ରାୟ ଲୋକ୍ କମ୍ ଲୋକ୍ ଯିବାର ଆସବାର୍ କରୁଥିସନ୍। ତାପରେ ଚଢ଼େଇମାନଙ୍କର ଆବାଜ ଆଉ ଗୋଟେ ବଢ଼ିଆ ମାହୋଲ ଥିସି। ସକାଲୁ ଉଠିକିନା ଉପରକେ ଆସିକିନା 5-10 ମିନିଟ୍ ବାଗିର୍ ଚଲାଚୁଲି କର୍ସି ଆଉ ତାପରେ ମନ୍କେ ପୁରା ଶାନ୍ତି ଲାଗ୍ସି। ଆଉ ତାପରେ ଯାଇକି ତଲ୍କେ ଯାଏସି ଆଉ ମୋର୍ ଯାହା ବି କାମ୍ କରବାର୍ ଅଛେ ଷ୍ଟାର୍ଟ କର୍ସି। ଉପର୍ ନ ଥାଇକରି ଚାରିଆଡ଼େ ନଜାରା ଦେଖିଲେ ବହୁତ ବଢ଼ିଆ ଲାଗ୍ସି। ପୁରା ସବୁ ପାହାଡ଼ ପର୍ବତ ମାନକର୍ ସବୁ ଦିଶୁଥିସି। ତାପରେ ରାସ୍ତା ବି ପୁରା ଖାଲି ଥିସି, ପୁରା ଗାଁ ଗହଲିଆ ଫିଲ୍ ହେଇଯାଏସି, ଗାଡ଼ି ମଟର ବି ଯିବାର ଆସବାର୍ ନାଇଁ କରୁଥାଏ ଯେ। ଆଉ ସକାଲୁ ଉଠ୍ସି କି ଆମେ ଯେନୁ ବି ତ ମୁଇଁ ଶୁଇସି, ସେ ଝରକା ମେଲା ହେଇଥିସି। ତ ସକାଲୁ ଉଠ୍ସି କି ପହେଲା ମୋର୍ ମନ୍ଦିର୍ ଦର୍ଶନ ହେସି ଆଉ ୱିଣ୍ଡୋରେ ବି ପୁରା ଦିଶୁଥିସି ବେଡ଼ରୁମ୍ନୁ ଥାଇକରି। ଆଉ ପୁରା ବହୁତ ପାରାମାନେ ବସିସନ୍ ମନ୍ଦିର୍ନୁ, ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ସକାଲୁ ଉଠୁନ୍ ସାର୍ ମନ୍ଦିରର ଦର୍ଶନ ଏକା କର୍ସି। ତାପରେ ଏଇଟା ଆଏସି ଉପରକେ ଆଉ ଚାଲି ବୁଲି ସାର୍ସି ଟିକେ ବାଗିର୍, ଆଉ ତାପରେ ଫେର୍ ବ୍ରସ୍ ଫ୍ରସ୍ କରିକିନା ଉପରୁ ତଲ୍କେ ଯାଏସି ଆଉ କାମ୍ କରବାର୍ ଆରମ୍ଭ କର୍ସି। ତ ତାପରେ ଏଇଟା ତଲ୍କେ ଆସ୍ଲି। ଆସ୍ଲା ପରେ ଆଜି ଜଲ୍ଦି କିନା ଟିକେ ଭୋକ୍ କରୁଛେ, ଯେକେ ଗଲା ଦିନ ଜଲ୍ଦି କିନା ଖାଇ ଦଉଛେ ବେଲେ ପହଲା ନାସ୍ତା ବନାସି, ତାପରେ ଗାଧି ଯାଉଛେ ଏବେ। ତ ଏଇଟା ଫ୍ରିଜ୍ନୁ ପିଠଉ ରଖିଦେଲି। ତ ଆଜିକା ବନାମି ନାସ୍ତାରେ ପିଠା। ଆଉ ଯେକେ ଗଲା ଦିନ କିନି କିଛି କାମ୍ କରବାର ଗୋଟେ ଟାଇମ୍ ଟେବୁଲ୍ ନାଇଁନ, ଯେତେବେଲେ ଯେନ୍ଟା ଇଚ୍ଛା ସେତେବେଲେ ସେଟା କର୍ସି। ତ ଗାଧି ସାରିଲା ପରେ ଆମେ ନାସ୍ତା ବନଉଥିଲି, ଖାଉଥିଲୁ, ବାକି ଏବେ ଆଗରୁ କରିଦଉଛେ। ତ ଗାଧି ସାରିଲା ପରେ ବହୁତ ଲେଟ୍ ହେଇଯାଉଛେ ଘର ଘୁରା ସଫାସୁଫି କଲା ବେଲକେ। ଆଉ ଯେକେ ନା ବେଲେ କିନି ପୁରା ସୁସ୍ତା କଧରି କଧରିକିନା କାମ କରୁଛେ, ନାହେଲେ ବହୁତ ସ୍ପିଡ଼ରେ କରୁଥିଲି, ଇଟାର୍ ପରେ ଇଟା, ସେତାର୍ ପରେ ସେଟା, ଆଗରୁ ଭାବି ଭାବିକିନା କରିଦେଇଥିଲି ନା। ବାକି ଏବେ ପୁରା କଧରିଆନ୍ ହେଇଗଲି ନା ଯେକେ ଗଲା ଦିନ। ତ ଏଇଟା ଫ୍ରାଏ ପ୍ୟାନ୍ରେ ଚକେଲ୍ କର୍ସି, ବାକି କିନି ବେଶୀ ମୋଟା ନା ହୁଏ ଆଉ ବେଶୀ ପାତଲା ବି ନା ହୁଏ, ବାକି ଟିକେ ଭଲ୍ ନା ହୁଏ। ବାକି ଏଇଟା ମତେ ମୋଟା ପିଠା କରବାର୍ ଲାଗି ବୋଲି ପିଠଉ ରଖିଥିଲି କଢ଼େଇରେ, ବାକି ବହୁତ ଟାଇମ୍ ଲାଗ୍ସି ଆଉ ଇଣ୍ଡକ୍ସନ୍ରେ ଜଲ୍ଦି କିନା ହେଇଯାଏସି ବାକି ଲାଗ୍ସି। ତ ତାପରେ ସେଇଆଡ଼େ ପିଠା ବସେଇ ଦେଇଛେଁ। ତ ସେ ଟାଇମ୍ରେ ଯାହା ବି ଟାଇମ୍ ହେବା, ତ ଏଇଟା ଘର ଦ୍ୱାରା ବନ୍ଧେଇ ଦଉଛେଁ ଆଉ ତାପରେ ପୁଛାପୁଛି ବି କରିଦେସି। ବାକି ଘର୍ ଇନୁ ବନ୍ଧା ବନ୍ଧି କରି କରି ପୁଛବାରଟା ବାକି ଡେଲି ଏ, କାଁ କରି ବୋଇଲେ କି ରୋଡ଼ ପଏଣ୍ଟରେ ଘର୍ ଅଛି ଆଉ ବହୁତ ପୁରା ଗୁଣ ଆଏସି। ଆଉ ଦିନକ ଦୁଇ ତିନି ଥର ନାଇଁ ବନ୍ଧାଲେ କିନି ପୁରା ଗୁଣ ଗୁଣ ବାଗିର୍ ଲାଗୁଥିସି। ତେଇକେ ଫେର୍ ହ୍ୱାଇଟ୍ କଲର୍ ଟାଇଲ୍ ବେଲେ ସବୁ ଜନା ପଡ଼୍ସି। ତ ମଝି ମଝି ପିଠାକେ ବି ଟିକେ ଉଲ୍ଟେଇ ଉଲ୍ଟା ଦେଖୁଛେଁ, ଦୁହି ଆଡ଼ର୍ କାମ୍ ଜଲ୍ଦି କିନା ହେଇଯାଉଛେ। ତ ଏନ୍ତା ହିସାବେ କର୍ସି ଯେକେ ଗଲା ଦିନୁ ଯାହା ବି କାମ୍ କରବାର୍ ଅଛେ। ତାପରେ ବେଡ଼ରୁମ୍କେ ବି ସବୁଦିନ ପୁଛା ଲାଗ୍ସି। ଆଉ ବହୁତ୍ ପୁରା ଗୁଣ, ଏତ୍କି ଗୁଣ ଯେ ନାଇଁ କହୁନ ପୁରା। ମୋର୍ ଫ୍ରିଜ୍ ତ ଦେଖିଲେ ପୁରା ମୁଇଁ ପୁରା ଆଶ୍ଚର୍ଯ୍ୟ ହେସି, ଏତ୍କି ଗୁଣ ବୋଲି। ପୁରା ଦିନକ ଦୁଇଥର ତିନିଥର ବି ପୁଛୁଥିସି, ଫିର୍ ବି ତାର୍ ଉପରେ ଏତ୍କି ଗୁଣ ଜମା ହେଇଥିସି ଯେ ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛେ। ତ ହେଥିର୍ଲାଗି ବୋଲି ଜଲ୍ଦି ଫ୍ରିଜ୍ର କଭର୍ଟେ ମତେ ମଗାବାର୍କେ ଏକା ପଡ଼ବାନ। ଆଉ ଇଟା ଗୋଟେ ମହା ମୁସ୍କିଲ୍ ଜିନିଷ୍ଟିଏ, ତ ମତେ ଇଟା ବେଶୀ ଟାଇମ୍ ଲାଗ୍ସି, ବହୁତ ହଇରାଣ। ଆଉ ଏଇଟା ଦେଖୁନ୍, ଉପରେ ଏଇଟା ବୋର୍ଡ଼ ପିଟା ହେଇଛେ, ତାପରେ ଫିର୍ ବି କିନି ସ୍କାଇଲାଇଟ୍ ନୁ ପାରାମାନେ ରହୁଛନ୍, ତ ସେମାନେ ମାର୍ ଧର୍ ହେଇକରି ଫଡ଼ ଫାଡ଼ କରୁଥିସନ୍ ଆଉ ସବୁ ତାଙ୍କର୍ ଇଟା ଇନୁ ପଡ଼୍ସି। ତ ମତେ ସକାଲୁ ଇଟା ସଫା କଲା ବେଲକେ ପୁରା ମୋର୍ ହାଲତ ଢିଲା ହେଇଯାଏସି। ସବୁଦିନ ପୁରା ମତେ ଇଥି ଏକା 15 ମିନିଟ୍ ଟାଇମ୍ ଲାଗ୍ସି ନ। ଆଉ ଦେଖୁନ୍ ତ କେତେଟି ମଇଲା ଯେ ଇଟା ପାରାମାନଙ୍କର୍। ଆଉ ମୁଇଁ ଯେତେଟା ବି ଘର୍ ଚେଞ୍ଜ ହେଲି ନା, ସବୁ ଘରେ ବାକି କିନି ପାରାମାନେ ରହୁଥିସନ୍। ଯେତ୍କି ବି ଘର୍ ଚେଞ୍ଜ ହେଲି ନା, ମୁଇଁ ଦେଖୁଛେଁ ଯେ ଦୁଇଟା ତିନିଟା ଘର୍, ସବୁ ଘରେ ବାକି ପାରାମାନେ। ପହେଲା ଯେନ୍ ରହୁଥିଲି ହେଇ ଘରେ ତ ବହୁତଟି ପୁରା ପାରା ରହୁଥିଲେ ଆଉ ସେଇଟା ପାରାର ପୁରା ଗନ୍ତା ଘର ବୋଇଲେ ଚଲେ। ତ ସେଇଟା ସଫା କରି ସାରିଲା ପରେ ଗାଧସି, ନହେଲେ ମତେ ଅସ୍କଟ ଲାଗ୍ସି। ତ ଗାଧି ଗୁଧା ସାରିକରି ତାପରେ ଏଇଟା ଆସିକରି ଉପରେ କପଡ଼ା ଶୁଖଉଛେ। ଆଉ ଆଜି ଦେଖୁନ୍ ତ ସକାଳୁ ସକାଳୁ ଏଇଟା ବାଦଲ ବାଗିର୍ କରିଛେ ଆଉ ରାତି ଟିକେ ଟିକେ ବର୍ଷା ବି ହେଇଛେ, ବାକି ଏବେକା ତ ବାଦଲ କରୁଛେ, ପଛେ କେନ୍ତା କରବା ଯେ। ବାକି ବାଦଲ କଲେ ଭଲ୍ ଲାଗ୍ବା, ଖରା ଖରି ଟିକେ ଜନା ନାଇଁ ପଡ଼େ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକରି ଥିବେ ଆଉ ମୁଇଁ ବି ବହୁତ ଭଲ୍ ହେଇକରି ଅଛେଁ। ବାକି ଏକଲା ଅଛେଁ ବେଲେ ପୁରା ଭଲ୍ ହେଇକରି ନା କହିଲେ ଚଲବା, ମୁଇଁ ଟିକେ ଟିକେ ଭଲ୍, ଟିକେ ଟିକେ ମିଶାଗୁଲା ଅଛେଁ। ଆଉ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକା ମୁଇଁ ସକାଳୁ ଭିଡ଼ିଓଟା ଆରମ୍ଭ କରିଛେଁ। ତ ଆଜି ସକାଳୁ ଜଲ୍ଦି କିନା ଉଠିଗଲି, ପୁରା 5:15 ହେଇଥିଲା ଆଉ ଉଠିଗଲି। ଆଉ ସକାଳୁ ଉଠିଲେ ବହୁତ ବଢ଼ିଆ ଲାଗ୍ସି ଆଉ ଉପରକେ ଟିକେ ଯାଇକରି ଚଲାବୁଲା କଲେ ତ ବହୁତ ବଢ଼ିଆ ଲାଗ୍ସି। ଏତେବେଲେ ପୁରା ମସ୍ତ ପବନ ଦଉଥିସି ଆଉ ପୁରା ରୋଡ଼ ଖାଲି ଥିସି। ନହେଲେ ତ ଇନୁ ଯେତେବେଲେ ଦେଖିଲେ ଗାଡ଼ି ମଟରର ଆବାଜ ଲାଗି ପୁରା ମୁଡ଼୍ ଖରାପ ହେଇଗଲାନ। ତ ସେଥିର୍ଲାଗି ବୋଲି ସକାଳୁ ଉଠିକିନା ଉପରକେ ଟିକେ ଯାଏସି ବେଲେ ପୁରା ବହୁତ ଶାନ୍ତି ଲାଗ୍ସି। ତ ଜଲ୍ଦି କିନା ଉଠିଗଲି ଆଉ ଯେତେ ବି କାମ କରବାର ଥିଲା ସବୁ ସାରିଦେଲିନ। ଆଉ ଏବେ ଗାଧି ପାଧି କରି ପୁରା ରେଡ଼ି। ଗାଧି କରି ଆଇସା ଖାଲି ନାକିଆ, ବାକି ବହୁତ ଝାଲ ଦଉଛି ଏବେକା ବି। ଆଉ କେବେ ସେ ଖରା ମାସ ଯିବା ଯେ ଭଲିଆ ଲାଗଲାନ, ପୁରା ଇରିଟେଟ୍ ହେଇଗଲିନ। ଏତ୍କି ଖରା ଇନୁ ଯେ ନାଇଁ କହୁନ, ହାଇଏଷ୍ଟ ଖରା ବେଲେ ଇନୁ ଜାନିଛନ୍ ସଭେ, ଫିର୍ ବି ଆମେ କେନ୍ତା ରହୁଥିମୁ ଯେ।
ବାକି ବେଲାନିକେ ବହୁତ ମୁସ୍କିଲରେ ଟାଇମ୍ କଟୁଛେ। ରାତି ତ ହେନ୍ତି ସେନ୍ତି କରି ଦିନ ପଲେଇ ଯାଉଛେ, ମାନେ ମନ୍ କଲେ ଘାଏ ଘାଏ ବର୍ଷା ହେଇ ଦଉଛେ ବେଲେ ରାତି ଭରକ ଭଲ୍ ଲାଗ୍ସି। ଫେର୍ ଆରେ ଦିନ ସକାଲେ ଖରା, ଯେନ୍ ଖରାକେ ସେଇ ଖରା ବେଲେ ବହୁତ ଗରମ ପୁରା। ବାକି ରଜ ତ ହେଇଗଲାନ, 14 15 କେଭେ ଗୋଟେ ରଜ ଅଛେ ନା, ତ ରଜ ପରେ ଟିକେ ଭଲ୍ ଲାଗ୍ବା ଭଲିଆ ଲାଗୁଛେ। ତ ଜଲ୍ଦି କିନା ଖରା ମାସ ପଲେଇ ଯାଉ ବାଗି ଲାଗଲାନ। ଖରା ମାସ କାଣା, ଅଷାଢ଼ ମାସ ତ ଆସ୍ଲାନ, ବାକି ଖରା ଟିକେ ଜଲ୍ଦି ଜଲ୍ଦି କିନା କମି ଯାଉ ବାଗି ଲାଗୁଛେ। ତ ଆଜିକା ମୁଇଁ ଭିଡ଼ିଓଟା ଡେଲି ରୁଟିନ୍ ଭିଡ଼ିଓ ତ ଆପଣମାନଙ୍କ ସହ ସବୁଦିନ ସେୟାର କରସି, ବାକି ମୁଇଁ ଏବେକା ଏକଲା ଅଛେ, ତ ମୁଇଁ ଏକଲା ଏବେ କାଣା କାଣା ଦିନ ସାରା କରସି ଯେ ସେ ଜିନିଷଟା ଆଜି ଆପଣମାନେ ବି ଟିକେ ଦେଖିଦଉନ୍। ମୁଇଁ ଆଉ ମୋର୍ ହଜବେଣ୍ଡ ଥିଲେ ତ କାଣା କରସୁଁ ଯେ ଆପଣମାନେ ସବେ ଦେଖିଲେ ନା, ତ ମୁଇଁ ଏକଲା କେନ୍ତା କେନ୍ତା କରି ରହୁଛେଁ, କାଣା କରୁଛେଁ, କାଣା ନାଇଁ ଯେ ସେଟା ବି ଆପଣମାନେ ଟିକେ ଦେଖିବେ। ତ ଭାବଲି କି ଆଜି ଦିନ ସାରା ମୁଇଁ କାଣା କରମି ଯେ ସେ ଜିନିଷଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲବି। ତ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ଥାଉନ୍ ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ ମାନେ ଆପଣମାନେ ବିଲକୁଲ ବି ନାଇଁ କରନ୍, କାଁ ହେଲା ଯେ ମୁଇଁ ଜାନି ନାଇଁ ପାରେ। ତ କମେଣ୍ଟ ବି ଟିକେ କରବେ, ଭଲ୍ ଲାଗ୍ବା, ବାକି ଭଲ୍ ଭଲ୍ କମେଣ୍ଟ କରବେ ତ ମତେ ବି ଭଲ୍ ଲାଗ୍ବା। ତ ଚାଲୁନ୍ ଫେର୍ ଆଜିର ଦିନଟା ଇନ ଷ୍ଟାର୍ଟ କର୍ମା। ତାପରେ ଏଇଟା ମୋର୍ ଚାହା ବି ଫୁଟିଗଲା, ଆଉ ଏଇଟା ମୁଇଁ ଏବେ ପିଉଛେଁ ଲାଲି ଚାହା, ଆଉ ଗୁରସ୍ ନାଇଁ ଅନେଇ କହେବାର୍, ବନ୍ଦ କରିଦେଲି। ତ ଏକଲା ଅଛେଁ, କେତେ ପାରେ ଏତେ ଝଞ୍ଝଟ, ତ ଲାଲି ଚାହା ବି ପିଇଦେସି। ଆଉ ଆଜିର ସକାଲର ଜଲଖିଆରେ ବନେଇଛେଁ ଚାହା ଆଉ ପିଠା। ଆଉ ଏଇଟା କେତେ ଦିନ ହେଲାନ, 10-15 ଦିନ ବାଗିର୍ ସକାଲୁ ଉଠିକିନା ଖାଲି ପେଟେ ଜିରା ପାଏନ୍ ଇଟା ଫୁଟେଇଥିସି, ତ ସେଇଟା ପିଉଛେଁ ବେଲି ଫ୍ୟାଟ୍ର ଲାଗି। ଟିକେ ଟିକେ ନ ଗରମ ଉଷୁମ ଥିସି ଆଉ ଗୋଟେ ଗ୍ଲାସ୍ ବାଗିର୍ ଫୁଟାସି ଆଉ ସେଇଟା ପିଇସି। ତାପରେ 5 ମିନିଟ୍ ବାଗିର୍ ଯାଏସି ଆଉ ତାପରେ ଯାହା ବି ନାସ୍ତା ବନେଇଥିସି ଖାଏସି। ତ ତାପରେ ଏଇଟା ବେଲି ଫ୍ୟାଟ୍ କରବାର୍ ଲାଗି କିନି 10-15 ଦିନ ହେଲାନ ଟ୍ରାଏ କରୁଛେଁ, ତ ଦେଖ୍ସି ଆଉ 10-15 ଦିନ କେନ୍ତା ହଉଛେ ଯେ କାମ୍ ଦଉଛେ କି ନାଇଁ ଯେ ଦେଖ୍ମି। ବହୁତ ଜଣଙ୍କର୍ନୁ ଶୁନିଛେଁ କି ସକାଲୁ ଜିରା ପାଏନ୍ ପିଇଲେ ପେଟ୍ କମ୍ସି କହିକିନା, ତ ଖାଲି ଗରମ ପାଏନ୍ ପିଉଥିଲି ମୁଇଁ ଆଗରୁ, ବାକି ଏବେ ଏଇଟା ଜିରା ପକେଇକି ଫୁଟେଇକି ପିଉଛେଁ। ବାକି ଇହାଦେ ସବୁଥିରୁ ବଡ଼୍ ସମସ୍ୟା ଏଇଟା ହେଇଗଲାନ ପେଟ୍ ବଢ଼ବାର୍ଟା, ବାକି କମି ଯାଏତା ବେଲେ ବହୁତ ବଢ଼ିଆ ହେତା। ଆଉ ବଢ଼ି ତ ଯାଉଛେ, କାଁ କର୍ମା, ବସି ବସି ଫିର୍ ବି ତ କାମ୍ କବାର୍ କରୁଛୁଁ। ଆଉ ତାପରେ ବେଲାକେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ, କାଁ କରି ବୋଇଲେ କି ମୋର୍ ପାଖେ କିଛି ତୁନ୍ ଶାଗ୍ ଏକା ନାଇଁ ଥି। ହେଇ ବାଇଗନ୍ ଗୁଟେ, ଆଲୁ ଗୁଟେ, ସିମଲା ମିର୍ଚ ଫାଲେ ଥିଲା ବେଲେ ସେଇ ସବୁକେ ମିକ୍ସ କରି କରି ଭାଜି ଦେଇଛେଁ। ଆଉ ଏଇଟା ଖାଇଲା ବେଲର୍ ଟାଇମ୍ ଏ, ଭାତ୍ ବାଢ଼ଲା ବେଲେ। ତ ଯେକେ ଥିଲା ଦିନ କିନି କିଛି ନା କିଛି ରାନ୍ଧବାର୍ ଲାଗି ପଡ଼୍ସି, ଆଉ ଯେକେ ନା ଥିଲା ବେଲେ ମୁଇଁ କଦରିହେନ୍ ହେଇଯାଉଛେଁ, ଘିନି ଯିବାର୍କେ ବି କଦରି ଯାଉଛେଁ। ଆଜି ଯିମି, କାଲି ଯିମି, ପରଦିନ ଯିମି କହି କହି ପୁରା ହେନ୍ତି ଆଡ଼ଜଷ୍ଟ କରିଦଉଛେଁ। ଆଉ ମୋର୍ ପାଖେ ଶୁଖା ଝୁରି ରଖିଥିସି, ତ ଯେକେ ନାଇଁ ଖନ୍ ଝୁରି ବେଲେ ସେଟା କଲେ କିଛି ନା କିଛି କରବାର୍କେ ପଡ଼୍ସି। ଆଉ ମୁଇଁ ଯଦି ଏକଲା ଥିଲେ ଭାତ୍ ଦାଏଲ୍ ଯଦି ହେଇଛେ ବେଲେ ଶୁଖା ଝୁରି ଟିକେ ପାତଲ୍ଘଣ୍ଟା ଗୁଟେ ଭାଜି ଦେଲେ ଆରାମସେ ପୁରା ମୋର୍ ତୁନ୍ ଗୁଟେ ହେଇଯାଏସି। ଆଉ କିଛି ତୁନ୍ ଶାଗ୍ ନାଇଁ ଥିଲେ ବି ମସ୍ତ ଖାଇ ଦେଇ ପକାସି। ତ ଶୁଖା ଝୁରି ଭାଜିଛେଁ ଆଜି, ଟମାଟର୍ ଭାଜିଛେଁ, ଆଉ ହେଇଟା ଭଜା ଟିକେ କରିଛେଁ, ଭାତ୍ ଦାଏଲ୍। ଆଉ ଭାତ୍ ଦାଏଲ୍ ଯଦି ହେଇଛେ ବେଲେ କିଛି ନା କିଛି ଗୁଟେ ତୁନେ ବି ଖାଇ ହେଇଯାଏସି। ଆଉ ଏତ୍କି ତ ଏ, ଏକଲା ଥାଇକରି ବେଶୀ ଝଞ୍ଝଟ୍ କିଏ ପାରେ, ଯେନ୍ଟା ବି ହଉ ଭାତ୍ ମୁଠି ଖାଇଦେଲେ ଗଲା ପଟି, ଆଉ ଭୋକ୍ କେ ଜାନେ କଷା ପିତା ନାଇଁ କହେସନ୍ କେ, ହେନ୍ତା ଏ। ତ ଖାନା ପିନା ତ ସରିଗଲା, ଏବେ ଟିକେ ଯିମି ଶୁଇମି। ଆଉ ଆଜି ତ ସକାଲୁ ଜଲ୍ଦି କିନା ଟିକେ ଉଠିଥିଲି, 5, 5:30ରୁ, ବେଲେ ମତେ ବି ଏବେ ଟିକେ ଝୁମରା ଝୁମରା ବାଗିର୍ ଲାଗିଗଲାନ। ଆଉ ଖାଇସାରିଲା ପରେ ତ ମୁଇଁ ଟୋଟାଲି ବି ରହି ନାଇଁ ପାରେ, କେନୁ ଥିସି ଝୁମରା ଯେ ମତେ ଏତ୍କି ଜଲ୍ଦି ଲାଗ୍ସି ଯେ ବେଲାକେ ହଉ କି ରାତି ହଉ, ଖାଇସାରିଲା ପରେ ନାଇଁ ଶୋଇଲେ ମୋର୍ ମୁଣ୍ଡ ପୁରା ବହୁତ ଦରଦ କରସି। ତ ଏବେକା ଯାଉଛେ ଶୁଇମି, ସିଧା 5:30, 6 ବଜେ ଆଡ଼ିକେ ଉଠମି। ଆଉ ଉଠଲା ଫେର୍ ମୁଇଁ ଭିଡ଼ିଓ ବନାମି। ତ ଆଜି ଦିନ ସାରା ମୁଇଁ କାଣା କଲି ତ ସେଇ ଜିନିଷଟା ଆଜି ଆପଣମାନଙ୍କୁ ଦେଖାମି, ଗୁଟେ ବିନା ହଜବେଣ୍ଡରେ କେନ୍ତା ମୁଇଁ ରହୁଛେଁ ଯେ, ତ ମୁଇଁ ଦିନ ସାରା କାଣା କାଣା କରୁଛେଁ ଯେ, ତ ଆପଣମାନେ ବି ଟିକେ ଖାଇକରି ଶୁଇଦଉନ୍, ଆଉ ମୁଇଁ ବି ଖାଇ ଦେଇକରି ସାରିଲିନ, ଏବେ ଟିକେ ଶୁଇମି। ଆଉ ଶୁଇକରି ଉଠିଲା ପରେ ଫେର୍ ଦେଖା ହେମା, ଫେର୍ ମୁଇଁ ଭିଡ଼ିଓ ବନାମି। ତାପରେ ଏଇଟା ଶୁଇକରି ଉଠିଲା ପରେ ପୁରା ଫ୍ରେଶ୍ ହେଇଗଲି, ଚାହା ଟିକେ ବନାଲି, ପିଇଲି। ଆଉ ଏଇଟା ଆସିକରି ମୁଇଁ ଉପରେ ଅଛେଁ। ଆଉ ସନ୍ଧ୍ୟା ଟାଇମ୍ରେ ଆସିକରି ଏକା ମୁଇଁ ଉପରେ ଏକା ଟାଇମ୍ ସ୍ପେଣ୍ଡ କରସି। ପୁରା 7 ବଜେ ଆଡ଼ିକେ ଆଏସି ଯେ କିନି 8, 9, ମତେ ଯେତେବେଲେ ବି ଇଚ୍ଛା ଲାଗ୍ବା ତଲକେ ଯାଏତି ବାଗିର୍, ସେତେବେଲେ ଯାଏସି, ନାହେଲେ ଉପରେ ବୁଲୁଥିସି, ବସିଥିସି, ଫୋନ୍ ଦେଖୁଥିମି, କଥା ହଉଥିମି, ଯାହା ବି ମତେ ଇଚ୍ଛା ଲାଗ୍ସି କରସି। ଆଉ ଇନୁ ଏକା ମୋର୍ ଟାଇମ୍ ଜଲ୍ଦି କିନା ପଲେଇଗଲା ବାଗିର୍ ଲାଗ୍ସି ଆଉ ବହୁତ ଭଲ୍ ବି ଲାଗ୍ସି। ତ ତାପରେ ସେନୁ 2-3 ଘଣ୍ଟା ରହେଲା ପରେ ତାପରେ ଏଇଟା ତଲକେ ଆସ୍ଲି। ଆଉ ଆଜିକା ପବନ ବି ବହୁତ ବଢ଼ିଆ ଦଉଥିଲା ଉପରେ, ତ ଗାଧବାର୍ ଲାଗି ବି ନାଇଁ ପଡ଼େ। ତ ମୁହଁ ମୁହାଁ ଟିକେ ଧୁଇଦେମି। ଆଉ ଆଜି ରାତି କିଛି ବନାବାର୍ ଲାଗି ଇଚ୍ଛା ବି ନାଇଁ ହଉଛେ। ବେଲେ ଆଜି ବେଲାନି ଯାହା ବି ଖାଇଛେଁ ଖାଇଛେଁ, ଫେର୍ ଚାହା ଟିକେ ବିସ୍କୁଟ୍ ଟିକେ ଖାଇଦେଲି ଶୁଇକରି ଉଠିଲା ପରେ, ବେଲେ ଆଉ ଟୋଟାଲି ବି ଇଚ୍ଛା ନାଇଁ ଲାଗବାର୍। ଆଉ ରାତି ଏନ୍ତେ ବି ହାଲକା ଫୁଲକା ଟିକେ ଖାଇବାର୍ କଥା, ତ ମନ୍ ନାଇଁ ଲାଗବାର୍ ବେଲେ ବି କିଛି ବନା ବି ନାଇଁ ଲାଗେ। ଆଉ ଯଦି ବି କେତେବେଲେ ରାତି ଭୋକ୍ ବି କଲା ବେଲେ ଉଠିକରି ଚାହା ବନେଇକରି ଫେର୍ ଚାହା ବିସ୍କୁଟ୍ ଖାଇକରି ହେନ୍ତେ କଟେଇ ଦେମିନ। ତ କିଛି ବନା ନାଇଁ ଲାଗେ, ତ ଏବେକା ଯାଇକରି ଡାଇରେକ୍ଟ ଶୁଇମି, ଆଜି ଜଲ୍ଦି କିନା ଶୁଇଦେମି। ଆଉ ରାତି ଜଲ୍ଦି କିନା ଶୁଇ ଦଉଛେଁ, ଆଉ ଜେକେ ଥିଲା ଟାଇମ୍ରେ ବହୁତ ଲେଟ୍ ହୁଏ ଖାଇବାର୍ ବି, ବେଲେ ଶୋଇବାର୍ ବି ବହୁତ ଲେଟ୍ ହୁଏ। ବାକି ମୁଇଁ ଏବେକା ଏକଲା ଅଛେ ବେଲେ ମୋର୍ ହିସାବରେ ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ସି କର୍ସି। ତ ସବୁଦିନ ଶୋଇବାର୍ ଆଗରୁ ତ ମୁହଁ ଧୋଇସି। ତାପରେ ମୁହଁ ଧୋଇ ସାରିଲା ପରେ ଏଇଟା ଆସିକରି ଉପରକେ। ଏବେ ତ କିଛି କାମ ନି, ବାସନ ବି ମଜା ନାଇଁ ଲାଗେ, କିଛି ବି ନାଇଁ। ତ ଆରାମସେ ପୁରା ଫ୍ରିଲି ଏବେ ଖାଲି ଶୋଇବାର ଅଛି। ତ ଆଜିକା କାମ ପୁରା ଖତମ ହେଇଗଲା, ଗୋଟେ ଦିନର କାମ। ଏନ୍ତା ହିସାବେ ମୁଇଁ ଏକଲା ଇହାଦେ ଜେକେ ଗଲା ପରେ ରହୁଛେଁ।
ତାପରେ ଏଇଟା ଶୋଇବା ରେଡ଼ି କରୁଛେଁ। ଆଉ ଜେକେ ଥିଲାବେଲେ ତ ହଲ୍ରେ ଶୋଇସୁଁ, ଆଉ ଜେକେ ନା ଥିଲା ଟାଇମ୍ରେ ମୁଇଁ ଏକଲା ଶୋଇସି ବେଲେ ମୁଇଁ ବେଡ଼ରୁମ୍ ଭିତରେ ଏକା ଶୋଇସି ନ। ଆଉ ପବନ ବହୁତ ବଢ଼ିଆ ଦଉଛେ ଆଜିକା, ବାକି ହେତ୍କି ଗରମ ବି ନାଇଁ ଲାଗ୍ବାର୍, ତ ହେଇଯିବା। ଆଉ ଗରମ ଲାଗଲେ ବି କିନି ମୁଇଁ ରୁମ୍ ଭିତରେ ଏକା ଶୋଇସି ନା ଏକଲା ଥିଲେ। ତ ପରାପୁରି କରିଦେମି। ଆଉ ତାପରେ ଆଜିର କାମ ସରିଗଲା। ଆଉ ଗୋଟେ ପଚରେଇଥିଲେ ଜଣେ କି ମଶାରୀ କେନୁ ଘିନିଥିଲ ବୋଲି, ତ ମୁଇଁ ଆଜି କହିଦଉଛେଁ। ମୁଇଁ ମଶାରୀ ଏଇଟା ଫ୍ଲିପକାର୍ଟରୁ ଘିନିଥିଲି। ଆଉ ସେ ବିଗ୍ ବିଲିୟନ୍ ଡେ ନାଇଁ ଥିସି କେଁ, ହେ ଟାଇମ୍ରେ ଘିନିଥିଲି ବେଲେ ଅଫର୍ ଲାଗିଥିଲା ବେଲେ 500 ଟଙ୍କା ପଡ଼ିଥିଲା। ବାକି ଏଇଟା ଡବଲ୍ ବେଡ଼୍ର ଏ, ସିଙ୍ଗିଲ୍ ବେଡ଼୍ର ଟିକେ କମ୍ ପଡ଼୍ସି ବାକି ଲାଗୁଛେ। ଆଉ ସେତ୍କି ବେଲେ କିନି ଦାମ୍ ବି ଟିକେ କମ୍ ଥିସି କିନି, ତ ମୁଇଁ ଲୋଭର୍ ମାଡ଼େ କିନି ସିଙ୍ଗିଲ୍ ବେଡ଼୍ ଆମର୍ଟା, ହେଲେ ମୁଇଁ ଡବଲ୍ ବେଡ଼୍ର ଏଇଟା ମଶାରୀ ମଗେଇ ଦେଇଛେଁ। ତ ଆମେ ଯେତେବେଲେ ବି ବେଡ଼୍ରେ ଶୁଇସୁଁ କିନି ମଶାରୀ ନାଇଁ ଲଗେଇ ପାରୁ, ବଡ଼୍ ହେଇଯାଏସି ପୁରା। ତ ଆମେ ସାଧା ମଶାରୀଟେ ରଖିଛୁ, ଖଟେ ଶୁଇଲା ଦିନ ସାଧା ମଶାରୀ ଲଗାସୁଁ। ଆଉ ଯେବେ ତଲେ ଶୁଇସୁଁ କିନି, ତଲେ ତ ଆରାମସେ ହେଇଯାଏସି ବେଲେ ହେଥିର୍ଲାଗି ତଲେ ଶୁଇଲା ଦିନ ଇ ମଶାରୀଟା ୟୁଜ୍ କର୍ସି। ଆଉ ବହୁତ ବଢ଼ିଆ ମଶାରୀ ଏ, ପୁରା ମନ୍ ଖୁସ୍ ହେଇଯାଏସି, ପୁରା ଗୋଟେ ସେ ତମ୍ବୁ ଭଲିଆ ଲାଗ୍ସି, ଭିତରେ ମସ୍ତ ଲାଗ୍ସି। ଆଉ ମଶାରୀ ଲଗାଲେ କେନ୍ତା ଗୋଟେ ଉବୁକା ବି ଲାଗ୍ସି କିନି, ବାକି ମଶାରୀ ଥି କିଛି ବି ନାଇଁ, ଆରାମସେ ପୁରା। ଯେନ୍ମାନେ ବି ମଶାରୀ ଲଗାଲେ ଅଧା ଲୋକ ଭଲ୍ ନାଇଁ ଲାଗେ କହେସନ୍, ବାକି ମଶାରୀ ଥି ହେନ୍ତା କିଛି ନୁହେଁ, ବହୁତ ବଢ଼ିଆ। ଯେନ୍ମାନେ ବି ଯଦି ମଗାବାର୍ ଲାଗି ଚାହୁଁଛନ୍ ବେଲେ ଆରାମସେ ବେଧଡ଼କ ମଗେଇ ପାରବେ। ଆଉ ମୁଇଁ ମଗାବାର୍ ବହୁତ ଦିନ ହେଇଗଲାନ, ପୁରା ବର୍ଷେ ପାଖାପାଖି। ଆଉ ମୁଇଁ ବର୍ଷେର ଏକ୍ସପିରିଏନ୍ସରୁ କହୁଛେଁ, ବହୁତ ବଢ଼ିଆ। ଆଉ ଇନୁ ଦୁଇଟା ଚେନ୍ ବି ଲାଗିଥିସି ଦୁହି ସାଇଡ଼୍କେ, ଖୁଲବେ ଆଉ ଆରାମସେ ଭିତରକେ ପଶବେ। ଦୁହି ସାଇଡ଼୍ରୁ ଚେନ୍ ଲାଗିଥିସି, ଭିତର ସାଇଡ଼୍ରୁ ବି ଥିଲେ ବାହାର ଆଡ଼କେ ଆସବାର୍ ଲାଗି ଖୁଲବେ, ଆଉ ବାହାର ସାଇଡ଼୍ରୁ ଥିଲେ ବି ଭିତରକେ ଯିବାର୍ ଲାଗି ଖୁଲବେ। ଆଉ ଯଦି ବି ଯେନ୍ମାନେ ବେଡ଼୍ରେ ସବୁବେଲେ ପାରି କରି ରଖିଥିବେ, ତ ଏଇଟା ଏନ୍ତା ଦୁଇଟା ଥିସି ଚୁଟକି ବାଗିରଟା, ଏଇଟାକେ ଏନ୍ତା ସରକଟେଇ ଦେବେ ଆଉ ଇନୁ ଚୁଟକି ଲଗେଇ ଦେଇଥିବେ, ତ ମଶାରୀକେ ଫୋଲ୍ଡ କରବାର୍କେ ନାଇଁ ପଡ଼େ। ବାକି ଆମେ ତଲେ ଶୁଇସୁଁ ବେଲେ ମଶାରୀ ୟୁଜ୍ କରସୁଁ, ସେଥିର୍ଲାଗି ବୋଲି ମୁଇଁ ଫୋଲ୍ଡ କରିକିନା ରଖ୍ସି। ନହେଲେ ମଶାରୀଟା ବହୁତ ବଢ଼ିଆ ମଶାରୀଟିଏ, ପୁରା ମାନବାର୍କେ ପଡ଼ବା। ଆଉ ମୋତେ ମଶାରୀ ଘିନଲି ବେଲେ ବହୁତ ବଢ଼ିଆ ଲାଗଲା। ଖାଲି ଏତ୍କି ଏ ଯେ ମୁଇଁ ଡବଲ୍ ବେଡ଼୍ର ମଗେଇଦେଲି, ସେଥିର୍ଲାଗି ବୋଲି ଜେକେ ମୋତେ ଟିକେ ଗାଲି ଦେଲେ, ଆମର ତ ସିଙ୍ଗିଲ୍ ବେଡ଼୍ ଜାନିଛୁ, ଆଉ ତୁଇ କେଁ ହେଲେ ଡବଲ୍ଟା ମଗଉଥିଲୁ ବୋଲି। ବାକି ମୁଇଁ ଲୋଭର ମାଡ଼େ କମ୍ ଦାମ୍ ପଡ଼ିଛେ ଡବଲ୍ ବେଡ଼୍ର କହିଲି ଆଉ ମଗେଇଦେଲି। ବାକି ହେନ୍ତା ଏ ନା, ବାକି ବହୁତ ବଢ଼ିଆ। ତ ମୁଇଁ ଯେନ୍ତା ଭିତରକେ ପଶଲି ହେନ୍ତା ପଶବେ, ଆଉ ଫେର୍ ବାହାରବାର୍ ଲାଗି ରାସ୍ତା ଦୁହି ସାଇଡ଼୍କେ ଥିସି। ତ ବହୁତ ବଢ଼ିଆ ମଶାରୀ ଏଇଟା, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ଆଉ ଯେନ୍ମାନେ ବି ଯଦି ଘିନବାର୍ ଲାଗି ଚାହୁଁଛନ୍ ବେଲେ ଆରାମସେ ଫ୍ଲିପକାର୍ଟରୁ ମୁଇଁ ଏଇଟା ମଗେଇଥିଲି, ତ ବହୁତ ଭଲ୍ ଲାଗୁଛେ ମୋତେ ଆଉ ବହୁତ ଭଲ୍ ବାହାରିଲା ବି, ଆରାମସେ ମଗେଇ ପାରବେ। ତ ଆଜି ତ ମୋର୍ ତମ୍ବୁ ଏଇଟା ରେଡ଼ି ହେଇଗଲା, ତମ୍ବୁ ଭିତରକେ ମୁଇଁ ଗଲି ନ ବି। ତ ଏଇଟା ତାପରେ ଚେନ୍ ଖୋଲିକିରି ଭଟାକେ ବି ଆରାମସେ ବାହାରି ପାରବେ। ତ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ ରଖୁଛେ। ଆଜିର ଦିନ ସାରାର କାମ ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି
ବତାବେ। Bye, good night.